ଆଜି ତିଆରି କରିବା ନରମ ନରମ ଗୁଡ଼ ଆରିସା ପିଠା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ଗୁଡ଼ ଆରିସା ପିଠା ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ରୋଷେଇ କରି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆସନ୍ତୁ, ଆରିସା ପିଠା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ମୁଁ ଚାଉଳ ନେଇଛି। ଚାଉଳକୁ 4ରୁ 5 ଘଣ୍ଟା ଭିଜିବା ପାଇଁ ଦେଇଥିଲି ଆଉ ଶୁଖିବା ପାଇଁ ବି ଦେଇଥିଲି, ତ ଶୁଖିଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଗୋଟେ ବଡ଼ ପାତ୍ର ନେବା, ଚାଲୁଣି ନେବା ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଛି ଚାଉଳକୁ। ଏବେ ଏହିପରି ଚଲେଇଦେବା। ଏହିପରି ଆମେ ସବୁ ଚାଉଳକୁ ଚଲେଇବା। ତ ଦେଖନ୍ତୁ, ସବୁ ଚାଉଳକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ରେଡ଼ି ହେଇଯାଇଛି ଆମର ଚାଉଳର ପାଉଡ଼ର ବା ରାଇସ୍ ପାଉଡ଼ର। ତ ଏବେ ଗୋଟେ କଢ଼େଇ ବସେଇବା। କଢ଼େଇରେ ଗୋଟେ ଗିନା ପାଣି ଦେବା। ଏଇଠି ପାଣି ଆଉ ଟିକେ କମ୍ ବି ଦେଇପାରିବା। ତ ଏବେ ଗୁଡ଼ ଦେବା। ମୁଁ 2 ଗିନା ଗୁଡ଼ ଦେଉଛି। 2 ଗିନା ଗୁଡ଼ର ଗ୍ରାମ ହେବ 800 ଗ୍ରାମରୁ 600 ଗ୍ରାମ ଏ ଭିତରେ ହେବ। ଗୁଡ଼ ଦେଇସାରିଲା ପରେ ଏବେ ତିନି ଚାରିଟା ଗୁଜୁରାତିକୁ ମୁଁ ଗୁଣ୍ଡ କରିଦେଇଛି ଆଉ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରିଦେବା। ଏବେ ଗୁଡ଼କୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଧଳା ରାଶି ନେଇଛି 2 ଚାମଚ ଆଉ ଧଳା ରାଶିକୁ ଏବେ ଗୁଡ଼ ସହିତ ଭଲ ଭାବରେ ମିକ୍ସ କରିବା। ପିଠାରେ ଧଳା ରାଶି ଦେଲେ ବହୁତ ଟେଷ୍ଟ ଲାଗେ, ତ ମୁଁ ଏବେ ଦେଉଛି। ଆପଣମାନେ ପିଠା ତିଆରିବା ସମୟରେ ବି ପିଠାର ଗୋଲରେ ଦବେଇ ଦବେଇ ଦେଇ ପିଠା ଛାଣିପାରିବା। ତ ଦେଖନ୍ତୁ, ଏବେ ଗୋଟେ ଗିନା ନେବା ଆଉ ଦେଖିବା ଜାସ୍ମିନ୍ ହେଇଛି କି ନା। ତ ପୁରା ଆମର ଛିଦ୍ରି ଯାଉଛି, ଛିଦ୍ର ହେଇଯାଉଛି, ତ ହେଇନି। ଆଉ କିଛି ସମୟ ଆମେ ଭଲ ଭାବରେ ପାଗ କରିବା। ତ ଆମେ ସବୁବେଳେ ବୁଲେଇବା, ନହେଲେ ତଳେ ଆମର ଲାଗିଯିବ ଗୁଡ଼। 2ରୁ 3 ଥର ଆମେ ଏହିପରି ଗୋଟେ ଗିନାରେ ପାଣି ନେବା ଆଉ ଗୁଡ଼ର ଯେଉଁ ଆମେ ଜାସ୍ମିନ୍ ତିଆରି କରୁଛୁ, ତାକୁ ପାଣିରେ ଦେବା। ଯଦି ଆମର ଟିକେ ଲାଗିଯାଇଛି, ଟିକେ ରାଉଣ୍ଡ ହେଇଛି, ତାହେଲେ ସେଇ ସମୟରେ ହିଁ ଆମେ ତିଆରି କରିବା। ତ ଆମେ 3ରୁ 4 ଥର ଏହିପରି ଚେକ୍ କରିବା। ଜାସ୍ମିନ୍ ରେଡ଼ି ହେଇନି, ଆଉ କିଛି ସମୟ ଆମେ ବୁଲେଇବା। ତ ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଆଉ ଗୁଡ଼ ଶିରା ଦେଉଛି। ତ ଅଲରେଡ଼ି ଆମର ହେଇ ଆସିଛି। ଏବେ ଆମେ ସାଙ୍ଗେ ସାଙ୍ଗେ ଚାଉଳ ଗୁଣ୍ଡ ପକାଇବା ଆଉ ଯଦି ଅଧିକା ଟିକେ ସମୟ ରଖିଦେବା, ପୁରା ମୁସମୁସିଆ ଆମର ପିଠା ରେଡ଼ି ହେବ, ଆରିସା ପିଠା। ତ ଦେଖନ୍ତୁ, ମୁଁ ଏବେ ଚାଉଳ ପାଉଡ଼ର ଦେଇଦେଉଛି ଅଳ୍ପ ଅଳ୍ପ କରି ଆଉ ମିକ୍ସ କରିଦେବା। ଆମେ ଆଞ୍ଚକୁ ଲୋ କରିଦେବା ଆଉ ଆମେ ଫୁଟିବା ସମୟକୁ ଆମେ ମିଡ଼ିୟମ୍ ରଖିବା। ତ ଏବେ ମୁଁ ପୁରା ସ୍ଲୋ କରି ମିକ୍ସ କରୁଛି। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଉଛି ଆଉ ମିକ୍ସ କରିଦେଇଛି। ରଖିଛି ଗୁଡ଼ର ଆରିସା ପିଠା କରିବା ପାଇଁ, ତ ଟିକେ ପତଳା ହେଇଯାଇଛି। ତ ଏହାକୁ ଆମେ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। କିଛି ସମୟ ରଖିଲା ପରେ ଥଣ୍ଡା ହେଇଯାଇଛି। ଏପଟେ ମୁଁ ତେଲ ଗରମ କରିଦେଇଛି ଆଉ ତେଲ ଗରମ ହେଇଗଲା ପରେ ଏବେ ଗୋଟେ ଆମେ ତେଲ ପ୍ଲାଷ୍ଟିକ୍ ନେବା ଆଉ ଗୋଟେ ଗୋଲା ନେବା ଆଉ ସେ ପ୍ଲାଷ୍ଟିକ୍ ଉପରେ ରାଉଣ୍ଡ ରାଉଣ୍ଡ କରି ଆମେ ପିଠା ତିଆରି କରି ତେଲରେ ଛାଡ଼ିବା। ଆଉ ଯଦି ଯେଉଁମାନେ ନୂଆ ତିଆରି କରୁଥିବେ, ଯଦି ପତଳା ହେଇଯିବ ଜନ୍ତୁଣି, ତାହେଲେ ଘଣ୍ଟେରୁ 2 ଘଣ୍ଟା ରଖିଦେବେ, ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ ଆଉ ତିଆରି କରିବେ। ବହୁତ ଭଲ ପିଠା ତିଆରି ହେବ, ଆରିସା ପିଠା। ତ ଦେଖନ୍ତୁ, ଗୋଟେ ମୁଁ ତିଆରି କରିଦେଇଛି। ତେଲ ଗରମ ହେଇଛି କି ନା ମୁଁ ଟିକେ ଛାଡ଼ି ଗରମ ହେଇଯାଇଛି। ଏବେ ତେଲରେ ପିଠା ଛାଣିବା। ଏବେ ତିଆରିକି ରଖିଥିବା ପିଠା ଦେବା ଆଉ ଦେଖନ୍ତୁ, ପିଠା ଦେଇ ସାରିଲା ପରେ ପିଠା ଆପେ ଆପେ ଉପରକୁ ଫୁଲିବ। ତ ଫୁଲିଗଲା ପରେ ଆମେ ତାକୁ ଓଲଟେଇ ଦେବା। ଏହିପରି ଆମେ ସବୁ ପିଠା ତିଆରି କରିବା। ଆଉ ଯଦି ଫୁଲା ରଖିବା ପାଇଁ ଚାହାନ୍ତି, ତାହେଲେ ଏହିପରି ହିଁ ଆମେ ରଖିପାରିବା। ଆଉ ଯଦି ଫୁଲକା ରଖିବା ପାଇଁ ଚାହାନ୍ତିନି, ତାହେଲେ ଆଉ ଗୋଟେ ଆମେ ଡଙ୍କି ସାହାଯ୍ୟରେ ପିଠାକୁ ଚିପିଦେବା। ତ ମୁଁ ଅଧିକାଂଶ ପିଠା ଚିପି ଦେଇଛି ଆଉ ଏଇ ପିଠା ବହୁତ ନରମ ରହିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆଉ ଏଇ ଜନ୍ତୁଣି ଯଦି ଆପଣମାନେ ଅଧିକ ଦିନ ରଖିବା ପାଇଁ ଚାହାନ୍ତି, ତାହେଲେ ଗୋଟେ ଡବା ନେବେ ଆଉ ଡବାରେ ଥଣ୍ଡା ହେଲା ପରେ ରଖିଦେବେ। ଆଉ ଯେବେ ଇଚ୍ଛା ହେବ ପିଠା ଖାଇବା ପାଇଁ, ଆପଣ ତିଆରି କରି ଖାଇପାରିବେ। ମୁଁ ସେପରି ତିଆରି କରୁଛି। ଅଧିକା ଜନ୍ତୁଣି ହେବାରୁ ଫ୍ରିଜରେ ରଖିଦେଇଛି ଆଉ ମଝିରେ ମଝିରେ ତିଆରି କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.